Welcome back to my another video. ତ ଏଠି ପଛରେ ଦେଖିପାରୁଥିବେ, ୟାଙ୍କର ଆଜି ପାଣି ଚଲା ହେବ, ମଟର ଚଲା ହେବ। ବ୍ରାହ୍ମଣ ପିଲାଟେ କେତେ କଷ୍ଟ କରୁଛି ଦେଖନ୍ତୁ। ମାନେ ତାଙ୍କର ଆଜି ମାନେ ବିରି ମୁଗକୁ ପାଣି ମଡ଼ା ହେବ। ତ ସେ ମଟର ନେଇକି ଯାଇକି ସେଠି ଷ୍ଟାର୍ଟ କରିନାହାନ୍ତି, ତାର ଫାର ସବୁ ପକେଇ ଦେଇଛନ୍ତି। ବାପା ସେପଟେ ବାଲ୍ଟି ନେଇକି ଆସୁଛନ୍ତି। ବାଲ୍ଟି ନେଇକି ମାନେ ପାଣି ଭରିଲା ପରେ ମଟରରେ ପାଣି ଚାଲୁ ହେବ। ବାପା ସେଠି ଅଛନ୍ତି ବାଲ୍ଟି ଆଣିକି, ଆଉ ଏଠି ବସିଛନ୍ତି ମଟରଟା ଧୋଇକି।
କଳ ଚଲେଇବାକୁ ଆସିବେ, ପାଣି ଆଣିବେ ଟୁଲୁ ଗୋଟରେ, ଯୋଉ ଇଏ ଫୁଟବଲରେ ପାଣି ପୁରେଇ ବାଲ୍ଟି ଆଣିବେ।
ଫୁଟବଲ ଠିକ ଜାଗାରେ ପଡ଼ିଛି ତ? ପାଣି ଉଠା, ପାଣି।
ମଟର କୋଉଠି ଅଛି? ସେଠି ପାଉନି।
ସେଠି ପାଇବ କୋଉଠି? ପାଇବ କୋଉଠି?
ସେଠି ସେଦିନ ବେନୁ ପକେଇଥିଲା, ପାଇଥିଲା।
ସେଠି ପାଖ ଅଛି ଏଟା।
ନା, ସେଠି ବା ଥୋଇଥିଲା। ଆଉ ନହେଲେ ଉଠେଇ ଦିଅ।
ପାଇବ ତ? ହଁ, ପାଇଯିବ।
ଓଜନ ନାହିଁ ବା, ସେଇଠୁ କାନ୍ଧେଇ ନ ଆଣିକି ଟେକି ଆଣିଥିଲେ ଭଲ ହେଇଥାନ୍ତା। ସିଧା ଦଉନୁ, ସିଧା। ମୁଁ କରୁଛି। ହଲିବନି, କୁଆଡ଼େ ଯିବନି। ଏଇଠି ଠିଆ ହବ, ନହେଲେ ଜଣେ ରହିବ ଆଉ ଗଳିଲେ ଦେଖିବ ଆଉ।
ଧ ଧ ଧ, ଗାଣ୍ଡି ଧ, ସାଡ଼େ ଧ।
ଅନିଲ ଧ ବା।
ଅନିଲ ଧଇଲୁ। ସେଇଠି ଧ, ସେଇଠି ଧ। ଗୋଡ଼ ପକା, ଗୋଡ଼ ପକା।
ଧାମ ନବୁ ଏଇଠି।
ଦେ ଦେ, ଟ୍ୟୁବ ଦେଲ, ଟ୍ୟୁବଟା।
ଏତିକି ପଶିବ।
ସେମାନେ ତାଙ୍କର ମଟର ଷ୍ଟାର୍ଟ ହେଇଗଲା, ଆଉ ମୁଁ ମୋର ବିଲ ବାଡ଼ି ବୁଲୁଛି। ହଉ, ଏଠି ଗୋଟେ କଦଳୀ କାନ୍ଦି ହେଇଥିଲା, ଦେଖନ୍ତୁ ତାର ଅବସ୍ଥା କ'ଣ। ମାନେ ଭଣ୍ଡା ଅଛି, ତା ଭିତରେ କେତେ ମାଛି। ଭଣ୍ଡା ଅଛି କିନ୍ତୁ କଦଳୀ ନାହିଁ, ସେ କ'ଣ ମରିଗଲା। ଓ ଦେଖିପାରୁଥିବେ କେମିତି ପୁରା ବିଛି ପଡ଼ିଛି। ମାନେ ସକାଳୁ ସକାଳୁ ଗୋଟେ ଗୁଡ୍ ନ୍ୟୁଜ୍ ମିଳିଗଲା। ତ ଗୁଡ୍ ନ୍ୟୁଜ୍ଟା କ'ଣ, ଚାଲନ୍ତୁ ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି, କହିବିନି, ସିଧା ଆପଣମାନଙ୍କୁ ଦେଖାଉଛି, ଯିବା। ମାନେ ଖୁସିଟା ହେଉଛି ଏଇ କି କ'ଣ, ଖୁସି ଖବରଟା କ'ଣ?
ଆମ କାନଫୁଲ ମିଳିଗଲା।
ଇଆଡ଼କୁ ଅନେଇକି ଚାହିଁକି।
ଆମ କାନଫୁଲ ମିଳିଗଲା।
ତ ଖୁସି ହେଉଛି ଏଇଟା ଯେ କାନ ଫୁଲଟା ମିଳିଗଲା। ଆଣିଲୁ ଦେଖିବା। ରୂପାଲି, ତୁ ଖୁସି ନା ରୂପାଲି?
କହୁଛି ମତେ 100 ଟଙ୍କା ଦବୁ ଖର୍ଚ୍ଚ କରିବା।
କିଏ କହୁଛି? ରୂପାଲି ପାଇଲା ନା କ'ଣ?
ନା, ମୁଁ
ସାଙ୍ଗମାନେ, ଏଇଟା ହେଉଛି ଖୁସି ଖବର କି ଯେଉଁ କାନଫୁଲଟା ସେଦିନ ହଜିଥିଲା ସେଇଟା ମିଳିଯାଇଛି। ଆକ୍ଚୁଆଲି ସେଇଟା ଥିଲା ଯେଉଁ ବିଛଣାରେ, ମୁଁ ସେଇଟା ବି କହିଥିଲି ଏମାନଙ୍କୁ ଷ୍ଟାର୍ଟିଂରୁ କି ଯେଉଁ ବିଛଣାରେ ସେ ଶୋଇଥିଲା, ବଟ୍ ସେଇଟା ଦେଖ। ତ ସେଇ ବିଛଣାଟା ଆଜି ଝଡ଼ାଝଡ଼ି ହେଉଥିଲା, ସେଦିନଠୁ ଝଡ଼ାଝଡ଼ି ହେଇନଥିଲା, ବାସ୍ ଏମିତି ଉପରେ ଖୋଜାଖୋଜି କରିନେଇଥିଲେ। ଫାଇନାଲି ଆଜି ସେଇଟା ଝଡ଼ାଝଡ଼ି କରିବାରୁ ମିଳିଗଲା ସେଇଟା। ଆଉ ଆପଣମାନେ ବୁଝିପାରୁଥିବେ ସେମାନଙ୍କ ଫ୍ୟାମିଲି ଟୋଟାଲି କେତେ ଖୁସି ଅଛନ୍ତି। ମୋତେ ବି ଯାଇକି କହିଲେ କି କାନଫୁଲଟା ମିଳିଗଲା। ତା ବୋଉ ମୋତେ ଯାଇକି ଡାଇରେକ୍ଟ ନେଇକି ଯାଇଥିଲା ଦେଖେଇବା ପାଇଁ କି ଦେଖ କାନଫୁଲଟା ମିଳିଗଲା। ତ ସମସ୍ତଙ୍କ ମନରେ ଖୁସି। ଆଉ ଯେଉଁମାନେ ଜାଣିଥିଲେ ଯେ ହଜିଛି ବୋଲି, ସେମାନଙ୍କୁ କଲ୍ କରି କୁହାହେଉଛି ମିଳିଲା। ଟିକେ ଇଆଡ଼େ ଆଇଲୁ। ବାବା କି ଖୁସି, କାନଫୁଲ ଲାଗି ବୋହେ ସୋଦା ଶୁଣିଛି ନାଇଁ?
ତା ବୋଉ କହିଲା କାନଫୁଲ ନ ମିଳିବ ତାକୁ କଲେଜରେ ମାରି ପକେଇବି।
ମାରି ପକେଇବି କହିଥିଲା।
ମିଛରେ ମୋ ବୋଉ କହିଲା ଯଦି କାନଫୁଲ ନ ମିଳିଲା, ସେଇ କାନଫୁଲ ଦେଇକି ଆଉ ଦିଟା ଛୋଟ ଛୋଟ ତୋ ପାଇଁ ନେଇ ଆସିବି।
ସଇଲା ଆଉ କ'ଣ। ଯାହା ହଉ ସାଙ୍ଗମାନେ, ମିଳିଗଲା, ସେଇଟା ସବୁଠୁ ବଡ଼ କଥା।
ଏବେ ଯୋଉ ସୁନା ରେଟ୍।
କାନଫୁଲଟା ଆକ୍ଚୁଆଲି ଆସିଥିଲା ୟାରି ପାଇଁ, ଦେଖିପାରୁଥିବେ ଏଇଟା ଆସିଥିଲା ୟାରି ପାଇଁ, ୟାରି ପାଇଁ ଆସିଥିଲା କିନ୍ତୁ
ଗଦି କରରେ ପଡ଼ିଥିଲା। ସେଦିନ କହିଲେ ଆମେ ପାଉନୁ, ଗଦି ପାଖରେ ନାହିଁ।
ତ ଇଏ ରହିଲା କାନଫୁଲ। ନାଇଁ, ଟାଣି ହେଇଛି, ଟାଣି ହେଇକି ବାହାରିଛି। ଶୋଇବାରେ ଲାଗି ଯାଇଥିଲା, କୋଉଠି ଲାଗି ଯାଇଥିଲା। ଆଉ ଗୋଟେ ଦେଖାନି, ଦୁଇଟା ରହିଲା, ଦେଖେଇଲୁ, ହାତ ଦେଖା। ଇଏ ରହିଲା ପୁରା ଛୋଟିଆ ଛୋଟିଆ।
କାଇବା ତୋ ହାତ କାଇବା।
ବ୍ରାଇଟନେସ୍ ଦେଇନୁ କି?
ଦେଖିଲ, ସଫଲ ଖାଇକି କମ୍ପ୍ୟୁଟର ଚଲା ହଉଛି ଯା।
ଭାଇକି ଦେଖଉଛି ଭିଡ଼ିଓ କଲ୍ କରି କି କାନଫୁଲଟା ମିଳିଗଲା। ଦେ ଦେ ରେ ଦେ, ରଖିଦେ।
ଏଇଟା ମୁଁ ଉପର କାନ ଫୋଡ଼େଇଲେ ଲଗେଇବି, ଆକୁ ଦେବିନି।
କଣ ଦେଖ, ମୋ ଚାରିଟା କାନଫୁଲ ଦିଏ। ଇଏ ଦିଟା।
ଇଏ ହେଉଛି ଉପର କାନଫୁଲ।
ଏଇଟା ହେଲା ତଳ।
ସୋସିଆଲ ମିଡିଆରେ ଆମ ଘରେ ଚୋର ପଶିବ।
ତ ଇଏ କାନଫୁଲଟା ସେ ତଳେ ଲଗାଏ।
ଆଉ ସେ ଦିଟା ଉପରେ।
ଆଉ ସେ ଦୁଇଟା ଉପରେ। ଆଉ ଦେଖନ୍ତୁ, ହଜିବା ପାଖରୁ କାନରୁ ଟୋଟାଲି ଖାଲି ହେଇଯାଇଛି, ଓହ୍ଲେଇକି ରଖିଦେଇଥିଲା।
ଖାଲି। ଦେଖ ନା, ଟାଣି ହେଇଛି।
ସେ ରହିଯାଇଛି କୋଉଠି ବା।
ଟାଣି
ହେଇଛି, ଦେଖି।
ଆରେ କମଳରେ ଲାଗିକି, ହଁ ବା, କମଳରେ ଲାଗିଯାଇଛି, ଲାଗିକି ଖୋଲି ଯାଇଛି ଆଉ।
ତୁ ଚନ୍ଦ୍ରକାନ୍ତ ଫୋନ କରି କହିଲୁ।
ହୁଁ।
ମୁଁ ଫୋନ କଲେ ମୁଁ ଜାଣିଛି, ରଖ।
ହ୍ୟାଲୋ ଭାଇ, ନମସ୍କାର, ମୁଁ କାନଫୁଲ ପାଇଲି। ଓ ଗଦି ଭିତରେ।
ହୁଁ।
କେତେ ଆଡେ ଖୋଜିଛି, ଆଜି ଏ ଗଦି ଝାଡ଼ିଲା ବେଳକୁ ଓଷା ପାଇଁ ଗଦି ହେରିକା ଝଡ଼ା ହଉଥିଲା, ପାଇଲି। ହଁ, ନା, ନଗେଇବିନି, ଥୋଇଦି, ମୁଁ ନଗେଇବି।
ସବାଗା ଖାଉଛି ଦିଟା ନଗା, ଆଉ ଆକୁ ଦେବିନି ନଗେଇବି।
ହଁ।
ମୁଁ ଜାଣିଥିଲି ମୋ ବାପା ଏତେ କଷ୍ଟ କରି ପଇସା ରୋଜଗାର କରୁଛି ମାନେ।
କ'ଣ କହୁଛି? କ'ଣ କହୁଛୁ? କ'ଣ କହିଲା ଗୋଟେ?
ଆଉ କାନଫୁଲ ଦେବିନି, ଗଦିରେ ରଖିଦେବେ, ଆଉ ଦେବିନି ଟୋଟାଲ।
ତା ମମି କହୁଛି ଆଉ ଦେବିନି ଟୋଟାଲି, ଗଡରେଜ ନେଇ ରଖିଦେଲେ। ହଜେଇଥିଲା, ତାଙ୍କ ଜୀବନ ପ୍ରାଣ ଅଧେ ବାହାରି ପଳେଇ ଯାଇଥିଲା।
ତ ଗାଇସ୍, ଇଏ ଆମର ଏବେ ଠାକୁର ପୂଜାରେ ଲାଗି ପଡ଼ିଛନ୍ତି। ତାଙ୍କ ଠାକୁର ପୂଜା କରି ଆମର ଆସି କରୁଛନ୍ତି। ଆଉ ଇଏ ଆମ କ୍ୟାମେରାମ୍ୟାନ୍ ଭାଇ ଏବେ ଟିକେ ଥକି ଯାଇଛନ୍ତି, ଝାଳ ଫାଳ ହେଇ ସେଇଠି ଏଇଠି ବଇଛନ୍ତି। ପୁରା ଖୁସିରେ ଆମ କାନଫୁଲକୁ ଇଏ ମିଳେଇ ଦେଇଛନ୍ତି।
ହଉ ସାଙ୍ଗମାନେ, ଆମେ ଆସିଯାଇଛୁ ବର୍ତ୍ତମାନ ଗଡ଼ିଆ ପାଖକୁ ପିତା ଶାଗ ଖୋଜିକି ନେବା ପାଇଁ। ଆଉ ଗୋଟେ ପିଲାଟା ପିତା ଶାଗ ଚିହ୍ନି ଜାଣିନି, ପଚାରୁଛି ପିତା ଶାଗ କେମିତିକା। ମୁଁ ତ ଜାଣିପାରୁନି ପିତା ଶାଗ କାହିଁ କେଉଁଠି ହେଇଛି। ଏ ଗଡ଼ିଆକୁ ପଶିଲେ ଗଳିଲେ ଧାଇଁକିନା ପଡ଼ିବି। କେଉଁଠି କହୁଛନ୍ତି ଗଡ଼ିଆ ଆଡ଼ରେ ହେଇଛି? ନା ତ ନାହିଁ ପିତା। ସିଏ ନାହିଁ, ଦେଖାଯାଉନି ଏଠି ନାହିଁ। କବିମା ଇଏ ଶାଗ ତୋଳୁଛି, ବଥୁଆ। ପିତା ଶାଗ କିଏ କହିଲା ଗଡ଼ିଆଡ଼ରେ? କାହିଁ ଗଡ଼ିଆଡ଼ରେ?
କହିଲା ବା ଅଧିକା ହେଇଛି।
ଚୋପାଟା ହେଇଛି ନା। କା ବୋଉ? ମିନତି ମା। ଟୋଟାଲି ନାହିଁ। ଆସ୍ତେ ଯା।
ଏଇନା କହିଲା କେମିତି ମାଗୁନି।
କ'ଣ ପିତା ଶାଗ କୋଉଠି ଦେଖିବା ଚାଲୁ ଟିକେ। ଓ ହେ ଭାଇ, ସେ ପୁରା ବୁଢ଼ା ଶାଗ। ଏ ବାଇ ଆସି କଥା ନୁହଁ କିଛି, ବୁଝିଲୁ?
ସେ ତ ମୂଳରୁ ପାଉନି ଆଉ।
କାଇଁ କାଇଁ?
ଗୋଟେ ପାଇଛି ବୁଢ଼ା ଶାଗଟେ।
ହେଇଗୁଡ଼ା ପିତା ଶାଗ।
ହୁଁ, ଏଇଟା ହେଉଛି ପିତା ଶାଗ।
ଚୋବେଇ ଦେଖିଲୁ, ପିତା ଲାଗୁଛି।
ନାଇଁ, ମୁଁ ଜାଣିଛି ଏଇଗୁଡ଼ା ହେଉଛି ପିତା ଶାଗ। ର ର ର ର ର, ତା ମୂଳଟା ମୁଁ ପାଇଛି।
ଶାଗ ଟିକେ ଅଧିକା ପିତା ନା, କଲରା ପିତା ଲାଗୁଛି।
ହେଇ ଧ। କି ଗୋଟାଏ ଗଛ।
ହୋଲି ପରେ ମୁଁ ଜାଣିଛି, ମୁଁ ତାକୁ କହିଛି ଗୋଟାଏ ଗଛ ଜାଣିଥିଲି।
ତା ଭଉଣୀ କହୁଛି ଯେ ହୋଲି ପରେ। ଓ ହଁ, ପିତା ଶାଗ ଆକ୍ଚୁଆଲି ଏଇଠି ହେଇଛି।
ବହୁତ ହେଇଛି।
ହେଇଯିବ, ହେଇଯିବ। ଏଇଟାର ମୂଳଟା ଉପରେ ଦେ ତ।
ଉପରେ ତ ମୁଁ ଟିକେ ଦେଖି।
ସେଇଟାର ମୂଳଟା ଉପରେ।
ଏଥିରୁ ଉପରେ ମୂଳ।
ହୁଁ, ମୂଳ ଆଣେ, ସବୁ ଉଠି ଆସିବ ଟୋଟାଲି।
ମୋ ନଖ କାଟି ଦେଇଛି।
ମୂଳଟା ଟାଣିଦେବୁ, ଆସ୍ତେ ଟାଣିବୁ ଯେମିତି, ନହେଲେ ଗଡ଼ିଆ ଭିତରେ ଯାଇ ପଶିଯିବୁ। ପାଇଲୁ? ହଁ, ସେ ତ ଆଉ ବାପା ଠିଆ ହେଲେଣି, ଗାଧେଇ ଯିବେ।
ପିତା ଶାଗ ଖୋଜୁନି।
ତୁ ଆସିଥିଲୁ କ'ଣ ପାଇଁ? ଖୋଜିବା ପାଇଁ ନା?
ହେତିକି ହେଇଗଲା।
ନା।
ଆକ୍ଚୁଆଲି ଗୋଟେ ବାଇଗଣ ନେଇଯିବୁ ହେଲା, ଏ ଭିତରେ ପକେଇଦେବୁ।
ଗଡ଼ିଆ ଭିତରେ ହେଇଛି।
ଗଡ଼ିଆ ଭିତରେ ପହଁରିକି ଆଣୁନୁ। ଏ ତୁ ରଙ୍ଗୀନ କାହିଁ ହଉଛୁ ଝୁଅ? ତତେ କହିଲେ ଝୁଅ ଧୋଇବା ପାଇଁ, ତୋଳି ଦଉନୁ ଏକାଥର।
ଏକାଥରେ ସେ ଗୋଟେ ମୂଳ ନୁହଁ ତାର, ବୁଝିପାରୁନୁ ଓଡ଼ିଆ।
ଏକାଥରେ ତୋଳିଦେବୁ, ବାସ୍ ସରିଲା। ହୁଁ, ସେ ଖେଳୁଛି ତାର ବସିକି।
ଭଲ ହେଲା ଖେଳିଲି। ଆରେ, ଏଇଟା ମାଟି ଗୁଡ଼ା ଲାଗିଛି, ତୁ ବୁଝିପାରୁନୁ।
ଏକାଥର ସବୁ ଓପାଡ଼ି ଦେ।
ଜଲ୍ଦି ଓପାଡୁନୁ।
ହଁ, ଓପାଡ଼ି ଦେ, ତାପରେ ତାକୁ ଧୋଇଦେବୁ ସବୁ ଏକାଥର।
ଘରେ ଧୁଆ ହବ।
ହଁ, ଆଉ ଗୋଟେ ମୂଳ ଓପାଡ଼େ। ହଁ, ହୁଁ, ତୁ ସେଠି କୋଉଠି ଯାଉ? ସେଠି ଅଛି ଶାଗ, ପଡ଼ିବୁ। ଆଉ ଗଡ଼ିଆରେ ମାଛ ଦେଖିନି ଫୁଟୁଛନ୍ତି କେମିତି। ନା ମ, ସେଗୁଡ଼ାକ ନାହିଁ।
ଏଇଗୁରା ବି
ନାଇଁ, ଦେଖ, ଏଇଭଳିଆ ଫୁଲ ଯାର ହେଇଥିବ।
କୋଉରା?
ଏ ଜିରା ଭଳିଆ ଫୁଲ ହେଇଥିବ ଯାର।
ଦେଖାଉନି।
ଆକ୍ଚୁଆଲି ଏଇଠି ଅଛି, ହେଇ ଏଇଠି ରହିଲା ଶାଗ, ଏଇଗୁଡ଼ାକ ହେଇ ଶାଗ।
ଓ ହେଇ ବା, ହେଇ ସେଇପଟରେ ହେଇଛି, ହେଇ କେତେ।
ମିନତି ମା ଆଇଲେ ହେଇଯିବ। ୟା ଦେହରେ ବାଇଗଣ ପକେଇ ଭାଜିଲେ।
ଏଇ ଆମର ତ ଏତେ ଶାଗ ହେଲାଣି।
ଓ, ଏଇ ଆହୁରି ଏଠି ଅଛି ଆହୁରି।
ମୁଁ କଣ ଦେଖିଲି ଭଲ ବୋଲି।
ଭାଜିକିରି ମତେ ପଠାଦନି।
ଭାଜିକି ଆମର ଶାଗ ହେଇଛି ଭାଇ, ମୁଁ ଭାଜି ପାରିବିନି।
ନହେଲେ ଆମ ଘରକୁ ପଳେଇ ଯା ଭାଜି।
ଆରେ କଣ୍ଢେଇ ଦେଇ ଭଲ ମଜାରେ ଭାଜି ଆସ କବାୟ ନା, ପୁରା ବଢି ପକେଇ କଣ୍ଢେଇ ତୁ ଭାଜେ, ମତେ ବି ଦବ। କଣ୍ଢେଇ ପୁରା ବଢିଆ ହେଇଛି।
ଆସିଲେ ଆଉ ଜଣେ ଗାଇସି ଆସିଲେ।
ତୁ ଭାଜି ଦେ, ବାଇଗଣକୁ ଦବୁ, ମତେ ଦବୁ।
ଇଏ ତୁ ଗାଧେଇ ଆଇଛୁ ନା କଣ କରୁଛୁ?
ସେ ପିତା ଶାଗ କରିବାକୁ ଆସିଛି।
ମତେ ଦେଖାଯାଏନା।
ତତେ କିଛି ଦେଖାଯାଏ? ପିତା ଶାଗ ଦେଖାଯିବ। କବିତା ମା ସେଠି ବଥୁଆ ଶାଗ ତୋଳୁଛି, ଆମର ଏଠି ଚାଲିଛି ମିଶନ ପିତା ଶାଗ। ଏ ନେ ନେ ନେ, ଏଇଟା ଧୋଇଦେ, ଏଇଟା ଧୋଇଦେ। ସେ ସେପଟେ ତାର ବୁଲୁଛି। ଆ ହେଇଯିବ, ଆ। ପଳେଇ ଆସିଲୁ ତ ଉପରକୁ। ଆଉ ଉପରକୁ ଉଠିବା କେମିତି ଭାଇ? ଟିକେ ଧ ଧ ଧ, ମୁଁ ଉଠି ପାରିବିନି। ଆଉ ଧ ଧ ଧ ନା, ଗଳିବୁନୁ। କାଦୁଅ ମାନେ କ'ଣ? ତୁ ଗାଧେଇବୁ ବା। ହଁ।
ଶାଗ କିଏ ନେବ?
ଆ ଆ, ମୁଁ ତତେ ଆଣୁଛି।
ଶାଗ ନେଇକି
ଆ ଆସେ ଝୁଆ, ଆସେ।
ଆଉ ଶାଗ କଣ?
ଆସେ।
ହେଇଯିବ ସେଠି।
ହଁ, କାଫି ଅଛି।
ପଳେଇ ମତେ ବି ଧର ଆବଶ୍ୟକ ନାହିଁ।
ତାକୁ ନେ, ଆଣେ ଆଣେ, ଆଉ ବୋଉକୁ ଦେଇଦେବୁ, ଆଉ ବୋଉକୁ ଦେଇଦେବୁ।
ଏଠି ରହିଲା।
ହଁ ସାଙ୍ଗମାନେ, ତୋଳିଲୁ ଶାଗ, ବର୍ତ୍ତମାନ ଯାଉଛୁ ତାକୁ ଭାଜିବୁ।
ପୁଣି ହେଇ
ଭାଜିକି ଆସ ଆସ ଆସ, ଆମର ସେତିକି ହେଇଯିବ।
ଆଉ ଯୋଉ ଏତେ ମୋଟା
ଭାଜିକି ଖିଆ ହବ। ଆଉ ଦେଖନ୍ତୁ କେତେ ଲୋକ ଶାଗ ଆମର ତୋଳୁଛନ୍ତି। କବିତା ମା ତୋଳୁଛନ୍ତି ବଥୁଆ ଶାଗ। ଇଏ ଆଣିଲେ ଖାଲି ବଥୁଆ ଭାଜିବୁ, ଖାଇ ହବନି, ଅଲଗା କିଛି ଶାଗ ପକେଇବୁ। ଏଇ ନଉନୁ ମିନା ମା, ବାଇଗଣ ଦୁଇଟା ନେଇଯା, ପକେଇ ଭାଜି ଦେବୁ, ବଢ଼ିଆ ଲାଗିବ। ମୁଁ ଭାଜିବି ର, ମୁଁ ତାକୁ ଦୁଇଟା ଶାଗ ତୋଳିଦିଏ, ତାପରେ ମୁଁ ଭାଜିବି। ଏଇଆ ଏଇଗୁଡ଼ାକ କଅଁଳିଆ ଶାଗ ହେଇଛି। ଇରେ, ସେତିକି ନିଏରେ, ତା ସହିତ ଅଲଗା କିଛି ପକେଇବୁ ପୁରା, ନହେଲେ ସେ ପିତା ଲାଗିବ।
କିଛି ଅଧେ ମଞ୍ଜି ବାହାରିଯିବ।
ପିତା ଲାଗିବ। ସାଙ୍ଗମାନେ, ଆମର ସବୁବେଳେ ବାଡ଼ିରେ କାମ ନା କ'ଣ? ସେପଟେ ସିଏ ସବୁ ବୁଲୁଛନ୍ତି, ଏପଟେ ଆମେ। ସୋଦେଲେ କବି ମା, ତାଙ୍କୁ ତୋଳି ଦିଏ ଶାଗ ଦୁଇଟା। ଚାଲ ଆସ, ଆସୁନୁ। ହୁଁ, ସେମାନେ ଏଗୁଡ଼ା ରହିଲା ଟୋଟାଲି ପୋଇ ଗଛ। ପୋଇ ଗଛ ବି ପୁରା ସବୁ ଗୁଡ଼ାକ ଉଠିଗଲାଣି। ଏଗୁଡ଼ାକ ସବୁ ଲାଗିଛି ଟୋଟାଲି, ଏଇ ଧାଡ଼ିର ଟୋଟାଲି ଲାଗିଛି ପୋଇ। ସବୁ ତ ଗଛ ଉଠି ଯାଇଛି। ଆଉ ସେପଟେ ଲାଗିଛି ଭେଣ୍ଡି।
ବାଇଗଣ।
ଏଇ ବାଇଗଣ ଭଜା ହବ, ରଖିଛୁ। ଏଇଟା ନେଇ ଆସିଛି ଚୁଆଁ, ପିତା ଶାଗରେ ପଡ଼ି ଭଜା ହବ। ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ମୁଁ ଫେରିଲି କଲେଜରୁ, ଇଏ ଫେରିଲା ଏକ୍ଜାମରୁ, ମାଟ୍ରିକ ଏକ୍ଜାମରୁ, ଆଉ ସିଏ ଫେରିଲା କଲେଜରୁ। ଝିଅ ଶୁଣୁନି, ଝିଅ ଝିଅ କ'ଣ ନେଉଛୁ ଦେଖାନି। ଝିଅକୁ ଭୋକ ବହୁତ ଜୋର।
ଝିଅ ତାର ଦେଖାଉନି। ଚାଲିଛୁ ଆମେ ସମସ୍ତେ ଖାଇନୁ। ସେଠୁ ଫେରିକି ମାନେ ସମସ୍ତେ ସବୁଆଡ଼ୁ ଫେରିକି ବ୍ୟାଡ଼ମିଣ୍ଟନ ଖେଳୁଥିଲୁ। ଆଉ ଗୋଟେ ପିଲା କହିଲା, ମୁଁ ସବୁ ଶିଖିଛି କିନ୍ତୁ ଖେଳିପାରୁନି।
ହଉ, ଭିଡ଼ିଓରେ ଗୋଟେ ଦେଖିଦେବା।
ତାଙ୍କ ମୋତି ବାଟରେ ଠିଆ ହେଇଯାଇଛି। ଡରୁଛି। ଆସିଗଲୁ ଖାଇବା ପାଇଁ।